ସମସ୍ତେ ଭଲ ଅଛନ୍ତି ସମୁଦି, ସମସ୍ତେ ଭଲରେ ଅଛନ୍ତି।
ଆଚ୍ଛା ସମୁଦି, ଆପଣଙ୍କ ରାଜ୍ୟର ପ୍ରଜା ବତ୍ସଳ କେମିତି ଅଛନ୍ତି?
ସମସ୍ତେ କୁଶଳ ଅଛନ୍ତି ସମୁଦି, ସମସ୍ତେ କୁଶଳ ଅଛନ୍ତି।
ହଁ, ଆଉ ଆମ ସମୁଦୁଣୀ, ତାଙ୍କ କଥା ତ ନ କହିଲ।
ତମ ସମୁଦୁଣୀ କଥା କହିଲା ପରେ ନୂଆ ବୋହୂ ଆଇବ ବୋଲି ତା ପାଦ ଆଉ ଜମିରେ ପଡୁନି।
ସତରେ?
ହଁ, ତା ପାଦ ଆଉ ଜମିରେ ପଡୁନି।
ହଁ।
ବସ୍ ବସ୍ ବେଟା, ବସ୍ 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 ବସ୍, ନେଇଯା।
ହେଲେ ସମୁଦି।
ହଁ।
ନା, ବସ୍ ଧ।
ବୋହୂମାନଙ୍କୁ ହେଲେ ବୋହୂମା ଡାକିଦିଅନ୍ତା।
ହଁ ସମୁଦି, ତାହେଲେ ଡାକି ଦଉଛି ମୋ ଝିଅକୁ।
ଦେଖୁଛ। ପିଠେଇ କରି ବନଉଛ।
ଆଲୋ ମା ସ୍ୱର୍ଣ୍ଣ ଚମ୍ପା, ସ୍ୱର୍ଣ୍ଣ ଚମ୍ପା, ଆରେ ସଭ୍ୟ, ସଭ୍ୟ, ଆରେ ଗଲ କୁଆଡେ? ଆସୁଥିବ ସମସ୍ତେ, କୁଆଡେ ଯାଇଥିବ ପିଲାମାନେ ତ? ଆଲୋ ବାପା ସଭ୍ୟ, ଆଲୋ ମା ସ୍ୱର୍ଣ୍ଣ ଚମ୍ପା, ଆରେ କୁଆଡେ ଯାଇଥିଲ? ହଁ, ଆଲୋ ମା ସ୍ୱର୍ଣ୍ଣ ଚମ୍ପା, ତୋ ପାଇଁ ଗୋଟେ ପ୍ରସ୍ତାବ ଆସିଛି ଲୋ ମା। ଏଇଆ ତୋ ଶ୍ୱଶୁର ତୋ ସମ୍ମୁଖରେ ଛିଡା ହଉଛନ୍ତି, ୟାକୁ ମୁଣ୍ଡିଆ ମାରିଲ ମା, ମୁଣ୍ଡିଆ ମାରିଲ ବାପା। ଆଚ୍ଛା ସମୁଦି, ଦେଖିଲ ତ ମୋ ଝିଅକୁ ଆଉ ଏ ମୋ ପୁଅ?
ହଁ, ଦେଖିଲି ସମୁଦି, ମନକୁ ଶାନ୍ତି ମିଳିଲା।
ହଁ, ତାହେଲେ ଆଲୋ ମା ସ୍ୱର୍ଣ୍ଣ ଚମ୍ପା, ଆଲୋ ବାପା, ଯାଅ ତାହେଲେ ଘରକୁ ଯାଅ।
ତାହେଲେ ବୋହୂମାର ନାମ ଦେଇଦିଅନ୍ତୁ ସମୁଦି।
ହଁ ସମୁଦି, ଦେଇଛି। ମାନେ ଆଜିଠାରୁ ମୋ ଝିଅ ତୁମ ବୋହୂ ହେଲା। ଏଇ ନିଅନ୍ତୁ ସମୁଦି, ମୋ ଝିଅର କର୍ମଶୁଦ୍ଧି।
ଠିକ ଅଛି ସମୁଦି, ତାହେଲେ ମୁଁ ଆସୁଛି ସମୁଦି।
ହଁ ସମୁଦି, ନମସ୍କାର ସମୁଦି, ନମସ୍କାର।
ଠିକ ଅଛି। ନମସ୍କାର, ନମସ୍କାର।
ଆରେ ଆପଣ କିଏ? ଆପଣଙ୍କୁ ତ ମୁଁ ଚିହ୍ନି ପାରିଲି ନାହିଁ, ଆଉ ଆପଣ ସମୁଦି ବୋଲି ଡାକୁଛନ୍ତି ମାନେ?
ଆପଣ ମତେ ଚିହ୍ନି ପାରିଲେ ନାହିଁ?
ନା।
ଆରେ ମୁଁ ହେଉଛି ସୁବର୍ଣ୍ଣଗଡ଼ର ବିଶିଷ୍ଟ ଜମିଦାର। ନାମ ମୋର ରାଇମୋହନ ପରିଡ଼ା। ରଖିଅଛି ଅନେକ ଧନ ସମ୍ପତ୍ତି, ବିଡ଼ା ବିଡ଼ା ନୋଟ, ଚାକର ବାକର, ଗାଡ଼ି ଘୋଡ଼ା ଆଉ ବ୍ୟାଙ୍କ ବାଲାନ୍ସ। ଏ ସୁବର୍ଣ୍ଣ ପାଚିରି କରି ଏ ରାଇମୋହନ କରୁଛି ରାଜଭୋଗ।
ଆରେ ସେ ବାଜ୍ୟ କଥା ବନ୍ଦ କରି କରି କଥା କଣ କୁହ।
ତାହେଲେ ରାଜା, ମୁଁ କଣ ଶୁଣିବାକୁ ପାଇଛି ଆପଣଙ୍କର ଗୋଟିଏ ସୁନ୍ଦରୀ ଝିଅଟିଏ ଅଛି।
ହଁ, ଅଛି।
ତ ସେଇ ସୁନ୍ଦରୀ ଝିଅ ପାଇଁ ମୁଁ ହାତ କରି ମାଗି ଆସିଛି।
ଆରେ ନା, ସେ କଥା ହେଇପାରିବନି। କାହିଁକି ନା ମୁଁ ଜେନାବଲି ପାଟଣାର ମହାରାଜ ପୃଥ୍ୱୀ ସିଂଙ୍କ ପୁଅ। ଦେବାନନ୍ଦଙ୍କ ପାଇଁ ସବୁ ବ୍ୟବସ୍ଥା ସରିଯାଇଛି, ଆଉ ସେ କଥା ହେଇପାରିବ ନାହିଁ।
ତାହେଲେ ତୁମେ ମୋର ଏ ରାଇମୋହନ ସହିତ ଚ୍ୟାଲେଞ୍ଜ କରୁଛ?
ଆରେ ଚ୍ୟାଲେଞ୍ଜ କଣ? ଏ ତ ସବୁ ବ୍ୟବସ୍ଥା ସରିଯାଇଛି।
ଏ ରାଇମୋହନ ହେଉଛି ଗୋଟିଏ ଛାରିଆ ବାଘ, ଯାହାକୁ ଥରେ ଝାମ୍ପିଛି ମାନେ ସେ ଆର ପାରିକୁ ଚାଲିଯିବ।
ଆରେ ଚୁପ୍ କରି ବଇମା। ତୁ ମୋ ଘରରେ ପଶି ପୁଣି ମତେ ଧମକ ଦଉଛୁ, ପୁଣି ମୋ ଅତିଥି ସମ୍ମୁଖରେ। ମତେ ଭଲରେ ଭଲରେ କହୁଛି, ତୁ ମୋ ଘରୁ ଚାଲିଯା, ନହେଲେ ତତେ ଜୋତାରେ ପିଟି ପିଟି ଘଷି ଘଷିକି ବାହାର କରିଦେବି।
ତାହେଲେ ଏ ରାଇମୋହନଙ୍କ ଧମକ?
ହଁ, ଧମକ।
ଆରେ ମୋ ସହିତ ଚ୍ୟାଲେଞ୍ଜ?
ହଁ, ଚ୍ୟାଲେଞ୍ଜ।
ତାହେଲେ ଆଜିଠାରୁ ରହିଲା ତମରି ଚ୍ୟାଲେଞ୍ଜ ଆଉ ମୋ ଚ୍ୟାଲେଞ୍ଜ।
ହଁ, ଦେଖିବୁ କଣ କରିବୁ ଦେଖିବୁ ସମୁଦି।
ଚାଲନ୍ତୁ ଯିବା ଆମ ଭିତର ପାଖକୁ। ଏର ବାହ୍ୟ କଥାରେ ମୁଣ୍ଡ ଖେଳେଇବା ଦରକାର ନାହିଁ।
ଠିକ ଅଛି ସମୁଦି, ଯିବା।
ଚାଲନ୍ତୁ ଯିବା ଆମ ବିଶ୍ରାମ।
ଆରେ ଯାଅ।